ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ମୋ ଚ୍ୟାନେଲ୍ ଶଶିରୁମା ଟେଷ୍ଟି କୁକିଂରେ। ଆଜି ଆମେ ବନେଇବା ଓଡ଼ିଆ ଘରର ମଣ୍ଡାପିଠା। ମଣ୍ଡାପିଠାକୁ ଆମେ ଏକ ନୂଆ ଶୈଳୀରେ ବନେଇବା, ଭେଜିଟେବୁଲ୍ ପୁର ଦେଇକି। ଖାସ୍ କରିକି ଛୋଟ ପିଲାମାନଙ୍କୁ ଏହି ପ୍ରକାର ପିଠା ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କ ଘରେ ମଣ୍ଡାପିଠା ସିଝାଇବା ପାଇଁ କୌଣସି ଷ୍ଟିମର ନାହିଁ, ତ ମୁଁ ଏଠି ଆପଣମାନଙ୍କୁ ଦେଖେଇବି ବିନା ଷ୍ଟିମରରେ ଆମେ କିପରି ମଣ୍ଡାପିଠା ସିଝେଇବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ନୂଆ ପ୍ରକାର ଭେଜିଟେବୁଲ୍ ପୁର ମଣ୍ଡାପିଠା ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ନିଅନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ନୂଆ ପ୍ରକାର ରେସିପି। ଏଠି ମୁଁ 1.5 କିଲୋ ଅରୁଆ ଚାଉଳକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଛି। ଯେତେ ଅଧିକ ସମୟ ବତୁରେଇବା, ସେତିକି ଚିକଣ ପିଠଉ ହେବ, ତା ସହିତ ପିଠା ବି ଆମର ପୁରା ଚିକଣ ହେବ। ଆମେ ଗୋଟେ ପ୍ଲେଟ୍ରେ ସୁଜି ନେଇଯିବା। ସୁଜିରେ ଆମେ ଅଳ୍ପ ଟିକେ ଘିଅ କିମ୍ବା ତେଲ ପକାଇକି ଭଲ ଭାବରେ ଏହାକୁ ହାତ ସାହାଯ୍ୟରେ ମିକ୍ସ କରିନେବା। ତାପରେ ଆମେ ମଣ୍ଡା ପିଠାର ଷ୍ଟଫିଂ ବନାଇବା ପାଇଁ ଏହିଭଳି ଭାବରେ ଛୋଟ ଛୋଟ କରି ପରିବାକୁ କାଟି ନେବା। ଏଥିରେ ମୁଁ ଗାଜର, ଫୁଲକୋବି, ଆଳୁ, ବିନ୍ସ ଏବଂ ବାଦାମ ୟୁଜ୍ କରିଛି। ଆପଣମାନେ ଆପଣମାନଙ୍କ ପସନ୍ଦର ଯେକୌଣସି ପରିବା ନେଇପାରିବେ। ତେବେ ଚାଲନ୍ତୁ ଆମେ ଜନ୍ତୁଣିଟି ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ କଡ଼େଇ ବସେଇ ନେଇଛି। କଢ଼େଇରେ ଆମେ ଅଳ୍ପ ଟିକେ ପାଣି ଦେବା ଏବଂ ଅଳ୍ପ ଟିକେ ଲୁଣ ଦେବା। ଏଥିରେ ଚାହିଁଲେ ଆପଣମାନେ ଜୁଆଣି ମଧ୍ୟ ୟୁଜ୍ କରିପାରିବେ। ପୂର୍ବରୁ ବତୁରେଇ ଥିବା ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଆମେ ଭଲ ଭାବରେ ଚିକଣ କରି ପେଷ୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଅରୁଆ ଚାଉଳ ପେଷ୍ଟକୁ ପକାଇ ନେଇଛି। ପକାଇବା ମାତ୍ରେ କଣ୍ଟିନ୍ୟୁ ଗୋଳେଇ ନେବା। ଆପଣ ଏହାକୁ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଗୋଳା ହେଇଯିବ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଏହିପରି ଭାବରେ ଆପଣମାନେ ଏହାକୁ ଗୋଳଉଥିବେ। ପୂର୍ବରୁ ଆମେ ଘିଅ ଦେଇକି ହାତ ସାହାଯ୍ୟରେ ଯେଉଁ ସୁଜିଟିକୁ ମିକ୍ସ କରିଥିଲେ, ତାହାକୁ ଆମେ ପକାଇ ନେବା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଅଳ୍ପ କରି ସୁଜିଟିକୁ ପକାଇ ନେଉଛି। ଏହାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ ଗୋଳେଇ ନେବା ଏବଂ ଜନ୍ତୁଣିଟି ଭଲ ଭାବରେ ପ୍ରସ୍ତୁତ କରିନେବା। ଏଥିରେ ଆମେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେବା, ଯାହାଫଳରେ ଜନ୍ତୁଣିଟି ଆମର ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଏଠି ମୁଁ ନନଷ୍ଟିକ୍ କଢ଼େଇ ୟୁଜ୍ କରୁଛି। ଯଦି ଆପଣ ନର୍ମାଲ କଢ଼େଇ ୟୁଜ୍ କରୁଛନ୍ତି, ତ ଏଥିରେ ୱାଟର, ତେଲ କିମ୍ବା ଘିଅ ଅଳ୍ପ ପକାଇବେ। ତା ଫଳରେ ଜନ୍ତୁଣିଟି କଢ଼େଇରେ ଲାଗିବନି ଏବଂ ପିଠାଟି ଆମର ବହୁତ ସୁନ୍ଦର ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜନ୍ତୁଣିଟି ହେଇସାରିଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଏବଂ ଭଲ ଭାବରେ ଚକଟିକି ଗୋଳା କରିନେଇଛି। ଏହାକୁ ଆମେ କିଛି ସମୟ ଏମିତି ରଖିଦେବା। ଦେନ୍ ଚାଲନ୍ତୁ ଆମେ ମଣ୍ଡା ପିଠାର ଷ୍ଟଫିଂ ବନେଇ ନେବା। ଏବେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇକି ବାଦାମକୁ ପକେଇକି ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ିକି ଆମେ ରଖିଦେବା। ପୁଣି ଥରେ କଢ଼େଇରେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା ଏବଂ ତେଲଟି ଗରମ ହେଲା ପରେ କଞ୍ଚା ଲଙ୍କାକୁ ପକାଇ ନେବା। ଏହାପରେ ଆମେ 1 ଚାମଚ ସୋରିଷ ପକାଇବା। ସୋରିଷଟି ଫୁଟି ସାରିଲା ପରେ ମୁଁ ଏଥିରେ ଛୋଟ ଛୋଟ କରି ପିଆଜକୁ କାଟି ନେଇଛି। ପିଆଜକୁ ପକାଇ ନେବା ଏବଂ ପିଆଜଟି ଭଲ ଭାବରେ ସିଝି ସାରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୱେଟ୍ କରିନେବା। ପୂର୍ବରୁ ମୁଁ ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଅଳ୍ପ ଟିକେ ଫ୍ରାଏ କରିନେଇଥିଲି, ସେଇଟାକୁ ଆମେ ଏଥିରେ ପକାଇ ନେବା। ଏହାଦ୍ୱାରା ଷ୍ଟଫିଂଟି ଆମର ବହୁତ ହି ଟେଷ୍ଟି ଲାଗିବ। ଏହାପରେ ଆମେ 1 ଚାମଚ ମିଟ୍ ମସଲା ପକାଇ ନେବା। ଦେନ୍ ଏହାପରେ ମୁଁ ମସଲାଟି କଢ଼େଇରେ ଲାଗିବନି ବୋଲି ଅଳ୍ପ ଟିକେ ପାଣି ଛିଞ୍ଚି ନେବି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପରିବା ଗୁଡ଼ାକ ପକାଇ ନେବା। ପ୍ରଥମେ ଆମେ ଫୁଲକୋବି ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଅଳ୍ପ ଟିକେ ଫ୍ରାଏ କରିନେବା। ଏହାପରେ ଆମେ ଆଳୁ ପକାଇ ନେବା। ଆଳୁକୁ ବି ମଧ୍ୟ ଅଳ୍ପ ଟିକେ ଫ୍ରାଏ କରିନେବା। ଏଥିରେ ଆମେ ଧ୍ୟାନ ଦେବା, ସବୁତକ ପରିବା ଏକା ସହିତ ପକାଇବାନି, ଗୋଟେ ଗୋଟେ କରି ପକାଇବା। ଏବେ ଆମେ ଗାଜର ପକାଇ ନେବା। ଗାଜରକୁ ବି ମଧ୍ୟ ଅଳ୍ପ ଟିକେ ଫ୍ରାଏ କଲା ପରେ ଆମେ ଏଥିରେ ବିନ୍ସ ପକାଇ ନେବା। ଏବେ ଆମେ ସବୁତକକୁ ଭଲ ଭାବରେ ମିକ୍ସ କରିନେବା। ଦେନ୍ ଏହାପରେ ଆମେ 1 ଚାମଚ ସବଜି ମସଲା ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଏବେ ଆମେ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା, ମସଲାରେ କଷାଟି ବହୁତ ହି ଚଟପଟା ଲାଗିଥାଏ। ଏବଂ ଏହାପରେ ଆମେ ଅଳ୍ପ ଟିକେ ହଳଦୀ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଆମର ଭେଜିଟେବୁଲ୍ କଷାଟି କେତେ ସୁନ୍ଦର ଦେଖାଯାଉଛି। ଏଥିରେ ବର୍ତ୍ତମାନ ଆମେ ଏଥିରେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା ଏବଂ ଢାଙ୍କୁଣୀଟି ଘୋଡ଼େଇ ନେବା। 3ରୁ 4 ମିନିଟ୍ ୱେଟ୍ କଲା ପରେ ଢାଙ୍କୁଣୀଟି ଓପନ୍ କରିବା। ସିଝିছে କି ନାହିଁ ଆମେ ସେଥିରେ ଦେଖିନେବା। ଦେଖନ୍ତୁ, ପାଣି ଗୁଡ଼ାକ ମରିନି, ତାମାନେ ଆମେ ଜାଣିବା ଯେ ଆମର କଷାଟି ଭଲ ଭାବରେ ହେଇନି। ଏବେ ମୁଁ ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ଏଥିରେ ପକାଇକି ଭଲ ଭାବରେ ମିକ୍ସ କରିନେବି। ପରିଶେଷରେ ଆମେ ଭାଜିଥିବା ବାଦାମଟିକୁ ପକାଇ ନେବା। ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ଓପନଲି ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ଆମର ପାଣିଟି ଭଲ ଭାବରେ ମରି ନଯାଇଛି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ପାଣିଟି ଅଣ୍ଟି ସାରିଲାଣି। ଆପଣ ଚାହିଁଲେ ଏଥିରେ ପନିର ଏବଂ ସୁଇଟ୍ କର୍ନ ମଧ୍ୟ ପକାଇ ପାରିବେ। ଆପଣଙ୍କ ଚଏସ୍ର ଯେକୌଣସି ପନିପରିବା ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଷ୍ଟଫିଂଟି ଆମର ବହୁତ ସୁନ୍ଦର ଭାବରେ ହେଇସାରିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ବର୍ତ୍ତମାନ ଚାଲନ୍ତୁ ଆମେ ମଣ୍ଡାପିଠା ବନେଇ ନେବା।
ପ୍ରଥମେ ଆମେ ହାତରେ ତେଲ ଲଗାଇ ନେବା
ଏବଂ ଗୋଟେ ଗୋଳା ଜନ୍ତୁଣି କାଢ଼ିବା। ଏହାକୁ ଭଲ ଭାବରେ ଗୋଲ କରିବା ଏବଂ ଏହାକୁ ଗିନାର ସେପ୍ ଦେବା। ଏଥିରେ ଆମେ ଧ୍ୟାନ ଦେବା, ତଳପଟେ ବିଲକୁଲ ବି ପତଳା କରିବାନି, ନଚେତ ଆମର ପିଠାଟି ଫାଟିଯିବ। ଏଇଭଳି ଆପଣମାନେ ପ୍ରସ୍ତୁତ କରିବେ। ଦେଖିପାରୁଥିବେ ଆପଣମାନେ, ଏଇଟା କେତେ ପତଳା ହେଇଛି ଏବଂ କେତେ ମୋଟା ହେଇଛି। ଏଇଭଳି ଭାବରେ ହିଁ ଆପଣମାନେ ଘରେ ଯଦି ବନାଉଛନ୍ତି, ଏହାକୁ ଆପଣମାନେ ପ୍ରସ୍ତୁତ କରିପାରିବେ। ପ୍ରଥମେ ମୁଁ ଚନ୍ଦ୍ର ଭଳିଆ ସେପ୍ ବନାଉଛି, ପରେ ମୁଁ ଗୋଲ ବନେଇବି। ଏବେ ଆମେ ପିଠାଟିର ମଝିରେ ହିଁ ଷ୍ଟଫିଂ ଦେବା ଏବଂ ଏହାକୁ ଫୋଲ୍ଡ କରିନେବା ଏବଂ ହାତ ସାହାଯ୍ୟରେ ଧୀରେ ଧୀରେ ଚେପେଇ ନେବା। ଏଥିରେ ଆମେ ଧ୍ୟାନ ଦେବା, ବିଲକୁଲ ବି ଏଥିରେ ଫାଙ୍କା କରିବାନି, ନଚେତ ଆମର ପିଠାଟି ଫାଟିଯିବ। ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ କରିପାରିବେ। ଏହାକୁ ଆପଣମାନେ ଯେକୌଣସି ସେପ୍ ଦେଇପାରିବେ, ସିଙ୍ଗଡ଼ା ସେପ୍ ହେଉ, ଗୋଲ ସେପ୍ ହେଉ। ଏଠି ମୁଁ ଚନ୍ଦ୍ର ସେପ୍ ଦେଇଛି। ଏହାପରେ ମୁଁ ଗୋଲ ଗୋଲ ବନେଇବି। ଦେଖିପାରୁଥିବେ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଲ ମଣ୍ଡା ପିଠା ବନେଇବା। ପ୍ରଥମେ ଆପଣମାନେ ହାତରେ ଅଳ୍ପ ଟିକେ ତେଲ କିମ୍ବା ପାଣି ନେବେ ଏବଂ ଗୋଟେ ଗୋଳା ଜନ୍ତୁଣି କାଢ଼ିବେ। ଏହାକୁ ଭଲ ଭାବରେ ଗୋଲ କରିବେ। ଏହାପରେ ସେମ୍ ପ୍ରୋସେସ୍, ଆପଣମାନେ ଏହାକୁ ଗିନାର ସେପ୍ ଦେଇଦେବେ। ଏହାକୁ ଆପଣମାନେ ଏହିଭଳି ଭାବରେ ପ୍ରେସ୍ କଲେ ଅଟୋମେଟିକ୍ ହେଇଯିବ ଗିନାର ସେପ୍। ବର୍ତ୍ତମାନ ଆମେ ଏହାର ମଝିରେ ଷ୍ଟଫିଂ ଦେବା। ଆପଣ ଆକୁ ହାଲକା ହାତରେ ପ୍ରେସ୍ କରିକି ବନ୍ଦ କରିଦେବେ, ଯେମିତି ପିଠା ବିଲକୁଲ ଫାଟିବନି। ଏବେ ଆପଣମାନେ ଏହାକୁ ଭଲ ଭାବରେ ଗୋଲ କରିନେବେ ଚିକଣ କରିକି। ଯେତେବେଳେ ଷ୍ଟିମ୍ ଦିଆହେବ, ପିଠାଟି ଫାଟିବନି ଏବଂ ସୁନ୍ଦର ଦେଖାଯିବ। ଏହିଭଳି ଆପଣମାନେ ଏହି ପିଠାଟିକୁ ବନେଇ ନେବେ।
ଏବେ ଚାଲନ୍ତୁ ପିଠାଟିକୁ ଆମେ ସିଝେଇ ନେବା। ମୁଁ ବର୍ତ୍ତମାନ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଅଳ୍ପ ଟିକେ ପାଣି ନେଇଛି। ଏଥିରେ ମୁଁ ଷ୍ଟିମ୍କୁ ବସେଇ ନେବି। ଆପଣମାନେ ଦେଖିପାରୁଥିବେ ଷ୍ଟିମ୍ରେ ମୁଁ କିପରି କାଠି ଗୁଡ଼ାକୁ ଛନ୍ଦି ନେଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ କାଠିକୁ ସାଇଜରେ ରଖିନେବେ, ନଚେତ୍ ପିଠା ଗୁଡ଼ିକ ରଖିଲା ପରେ ପଡ଼ିଯିବ। ପିଠା ଗୁଡ଼ିକ ନ ଲାଗିବା ପାଇଁ ବ୍ରସ୍ ସାହାଯ୍ୟରେ କାଠିରେ କିଛି ତେଲ ଲଗାଇ ନେବା। ଏହାପରେ ପିଠା ଗୁଡ଼ିକୁ ଗୋଟେ ଗୋଟେ କରି କାଠି ଉପରେ ରଖିନେବା। ଆପଣମାନେ ଚାହିଁଲେ ଏଥିରେ ପାଳ ମଧ୍ୟ ୟୁଜ୍ କରିପାରିବେ ଏବଂ ପାଳ ସହିତ କାଠି ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ପିଠା ଗୁଡ଼ିକ ସିଝାଇବା ପାଇଁ ଢାଙ୍କୁଣୀଟି ଦେଇଦେବା ଏବଂ 20 ମିନିଟ୍ ପରେ ଢାଙ୍କୁଣୀଟି ଓପନ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମଣ୍ଡା ପିଠା। ବର୍ତ୍ତମାନ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏହିପରି ଭାବରେ ସବୁତକ ମଣ୍ଡା ପିଠାକୁ ମୁଁ ସିଝେଇ ନେଲି। ଆପଣମାନେ ମଧ୍ୟ ଏହି ପିଠାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଧନ୍ୟବାଦ।